ଜୁହାର। ବର୍ତ୍ତମାନ ଆମେ ଅଛୁ ଗୋଟେ ବିଲ୍ଡିଂ ତଲେ। ଆଉ ଏଇ ବିଲ୍ଡିଂଟା କାଁ ବିଲ୍ଡିଂ? ଏଟା ହଉଛି ମୁରିବାହାଲ ବ୍ଲକର ହସ୍ପିଟାଲ ବନାଯାଉଛି। ଆଉ ଇ ଜାଗାରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନାଯାଉଛି। ଏଇଟା ସମସ୍ତଙ୍କର ଲାଗି ଗୋଟେ ଗର୍ବର କଥା ଯେ ଏତେ ବଢ଼ିଆ ହିସାବରେ ଗୋଟେ ବିଲ୍ଡିଂଟେ ବନାଯାଉଛି। କିନ୍ତୁ ଏଥିରେ ବି ବହୁତ ବଡ଼ ଦୁଃଖର କଥା ରହିছে। ଦୁଃଖର କଥାଟା କାଣା ଆପଣମାନଙ୍କୁ ଦେଖାବାର ଲାଗି ଚାହୁଁଛେ। ଆସୁନ୍ ଟିକେ ଦେଖମା ଯେ ଏଥିରେ କେନ୍ତା ହିସାବରେ ଲେବର ମାନେ କାମ କରୁଛନ୍ ଆଉ ତାଙ୍କର ସେଫ୍ଟିକେ ଏ ଯେନ୍ ଠିକାଦାର ରହିଛନ୍ ଏମାନେ କେତେ ଧ୍ୟାନ ଦଉଛନ୍ତି। ଦେଖିପାରୁଥିବେ ଏଇ ଜାଗାରେ ବୁଢ଼ୀମା ଜଣେ କାମ କରୁଛନ୍, ଆଜ୍ଞା ଜଣେ କାମ କରୁଛନ୍, ସିଆଡ଼େ ଆଜ୍ଞା ଜଣେ କାମ କରୁଛନ୍, ଆଉ ବହୁତ ସାରା ଏନ୍ତା ଲେବର ମାନେ ଅଛନ୍। ଇ ଜାଗାତେ ପୁରା ମାନେ କାମ ଚାଲିଛି। ଆଉ ଏହା ଦେଖିପାରୁଥିବେ ତାଙ୍କର ହାତେ ଗ୍ଲୋଭ୍ସଟେ ବି ନାଇଁ ଲାଗ୍ବା, ତାଙ୍କର ଗୋଡ଼େ ବୋଟ୍ଟେ ବି ନାଇଁ ଲାଗ୍ବା। ଆଉ ଇଟା ଖାଲି ଏତ୍କି ନାଇଁ ସେ ଯେ ଇ ତଲେ କାମ କରୁଛନ୍ ଏଇଟା ନାଇଁ ସେ, ଆଉ ଯଦି ବି କହେମି ବୋଲେ ଉପରେ ଯେନ୍ ମାନେ କାମ କରୁଛନ୍ ସେମାନଙ୍କର ନବେ କିଛି ନାଇଁ ନ, ଏମାନଙ୍କର ଲାଗି ସେଫ୍ଟି ଲାଗି କିଛି ବି ବ୍ୟବସ୍ଥା ନାଇଁ କରାଯିବା। ସକାଳେ ଆମେ ଏଇ ଜାଗାକେ ଭିଜିଟ୍ କରିଥିନୁ ଆଉ ବୁଝେଇଥିନୁ କି ଆଜ୍ଞା ଆପଣମାନେ ଯେନ୍ତା କରିବି ଏମାନଙ୍କୁ ଗ୍ଲୋଭ୍ସଟେ ଆଣିକରି ଦଉନ୍ ବୋଲିକରି, କିନ୍ତୁ ଏତେ ବେଲ ତକ୍ ଏଇଟା ସନ୍ଧ୍ୟା ହେଇଗଲା, କିନ୍ତୁ ତାଙ୍କୁ କିଛି ବ୍ୟବସ୍ଥା ଗୋଟେ ବି ଏପତକ ନାଇଁ କରାଯିବା। ତାହେଲେ ଇ ଯେନ୍ ଦେଖିପାରୁଛନ୍ ଇ ଯେନ୍ ବିଲ୍ଡିଂ ଏଇଟା ବନୁଛେ, ଇଟା ଇ ଯେନ୍ ଦିବାଲ ଦିଆଯାଉଛି ଏଥିରେ ଦେଖିପାରୁଥିବେ ସିମେଣ୍ଟର ପରିମାଣ କାଣା ରହିଛି କାଣା ରହିଛି, ଏସବୁ ଜିନିଷ ଆମେ କହିବାର ଲାଗି ନାଇଁ ଚାହବା। କିନ୍ତୁ ଇ ଯେନ୍ କଲମ ରହିଛି ଇନୁ ଦେଖୁନ୍ ଟାଚାଟେ ବି ନାଇଁ ମରାଯାଇଥାଏ। ଇ ଜାଗାତେ ଇହାଦେ ଆମେ କହିଲା ପରେ ହିଁ ଇ ମାନେ ଏଇଟା ମାରବାର ଷ୍ଟାର୍ଟ କରିଛନ୍। ମାନେ ଏତ୍କି ଅବହେଳା କରି କରି ଇ ଘରଟା ବନଉଛନ୍, ତ ଆଗକେ ଯଦି ଏଇଟା ଢସ୍କି ଯିବା ବୋଲେ କିଏ ଦାୟୀ ରହିବେ? ନିହାତି ଭାବରେ ଆଜ୍ଞା ମାନଙ୍କ ଠାରୁ ଟିକେ ଜାଣବା ଲାଗି ଚେଷ୍ଟା କରମା। ଆଜ୍ଞା କେନୁ ଆଇଛନ୍ ଆପଣ, କେନୁ କାମ କରୁଛନ୍?
ଗମ୍ଭାରୀ ଖୋଲା।
ଗମେର ଖୋଲାର ଆପଣ?
ହୁଁ।
ଆଚ୍ଛା, ମିସ୍ତ୍ରୀ କାମ କରୁଛନ୍?
ହଁ।
କେତେ ଟଙ୍କା ଲେଖା ପାଇଛନ୍ ଆଜ୍ଞା?
500।
500 ଟଙ୍କା ଦେସନ୍ ଆପଣଙ୍କୁ। କେତେ ଘଣ୍ଟା କାମ କରସନ୍, କେତେ ବଜେରୁ କେତେ ବଜେ ତକ କାମ କରସନ୍?
8:30ରେ ବି କାମ ଧରସୁଁ।
8:30ରେ ଆସନ୍, କେତେ ବଜେ ଯାସନ୍?
5:30।
5:30।
ହଁ।
8:30ରୁ 5:30 ତକ କଣ୍ଟିନ୍ୟୁ କାମ କରସନ୍ କି ଖାଇବା ଲାଗି କିଛି ଛୁଟି ଦିଆହେସି?
ଛୁଟି ହେସି।
ଖାଇବା ଲାଗି ଛୁଟି ହେସି?
ହଁ, 1 ବଜେ।
ଆଚ୍ଛା, ତମର ହାତେ ଇହାଦେ ଗ୍ଲୋଭ୍ସ ନାଇଁନ କି ତମର ସେଫ୍ଟି ଲାଗି କିଛି ବି ନାଇଁନ? ତମେ କେବେ କହିଛ କି ଆମକୁ କିଛି ସେଫ୍ଟି ଦିଆଯାଉ ବୋଲି?
ନାଇଁ, ନାଇଁ କହି ଯେ।
ଆଚ୍ଛା, ତମେ ନାଇଁ ବି ଜାଣିଥିବ ଯେ ସେଫ୍ଟି ଜିନିଷ ଆମକୁ ମିଲବାର କଥା ବୋଲିକରି। ଆଚ୍ଛା, ତମକୁ ସେମାନେ କେବେ ପ୍ରୋଭାଇଡ଼ କରିଛନ୍ କି ନାଇଁ କରି?
ନାଇଁ କରି।
କେବେ ନାଇଁ କରି?
ନାଇଁ।
ଏନ୍ତା ହିସାବେ ହିଁ ତମେ କାମ କରତେ ଚାଲିଛ?
ହଁ।
କେତେ ଦିନ ହେଲାନ ତମେ ଏଇ ଜାଗାରେ କାମ କରୁଛ?
ଏ ଜାଗାରେ 2 ମାସ ଖଣ୍ଡେ ହେବା।
2 ମାସ ଖଣ୍ଡେ। ଦେଖିପାରୁଥିବେ ଏଇଟା ହେଉଛି ତାଙ୍କର ମୂଲ୍ୟ ମାନେ ସେଫ୍ଟି ଏ ତାଙ୍କର ହାତ ମାନେ ଚୋରି ଗଲାନେ। ସିମେଣ୍ଟ କେନ୍ତା ରହିଛେ, କେତେ କେମିକାଲ ରହିଛି ଆପଣମାନେ ନିହାତି ଭାବରେ ସମସ୍ତେ ଜାଣିପାରୁଥିବେ। ତାଙ୍କର ହାତ ମାନେ ଚୋରି ଗଲାନେ, ଗୋଡ଼ ମାନେ ଚୋରି ଗଲାନେ। ଆଉ ସେ ଜାଗାରେ ଯେନ୍ ମସଲା ମାନେ ମିଲଉଛନ୍ ସେଇ ଏରିଆ ମାନଙ୍କୁ ଯଦି ଦେଖିବେ ବୋଲେ ସେ ଜାଗାରେ ବି ଆସୁନ୍, ଆପଣମାନଙ୍କୁ ଆଉ ବି ଏଇ ଜାଗାକେ ଦେଖାବାର ଲାଗି ଚାହିଁମି। ଇ ଉପରେ ଦେଖୁନ୍ ଆଜ୍ଞା ମାନେ କାମ କରୁଛନ୍, ଠିକ୍ ଅଛି, ତାଙ୍କର କିଛି ବି ସେଫ୍ଟି ନାଇଁନ, କିଛି ବି ସେଫ୍ଟି ନାଇଁନ। ଆଜ୍ଞା ମାନେ ଏଇ ଜାଗାରେ କାମ କରୁଛନ୍, ଆମେ ତାଙ୍କୁ ଡିଷ୍ଟର୍ବ କରବା ଲାଗି ତ ନାଇଁ ଚାହବା, ଫେର୍ ବି ତାଙ୍କର ସାଙ୍ଗେ କଥା ହେବା ଲାଗି ଚେଷ୍ଟା କରମା। ଆଜ୍ଞା ଟିକେ ଶୁଣୁନ୍, ଆପଣଙ୍କ ପରିଚୟ ଟିକେ ଦେବେ ତ, କେନ ଆଇଛନ୍ ଆପଣ?
ସୁଗୁନାପଦର।
ଟିକେ ପାଖକେ ଟିକେ ଆସୁନ୍, ଟିକେ ବସୁନ୍।
ସୁଗୁନାପଦର ଆଜ୍ଞା।
ସୁଗୁନାପଦର।
ହଁ।
ଆପଣଙ୍କ ନାଁଟା ଆଜ୍ଞା?
ଗୌର ହରନା।
ଗୌର ହେର୍ନା। ଆଚ୍ଛା, ଆପଣଙ୍କୁ ଇହାଦେ କିଛି ବି ସେଫ୍ଟି ନାଇଁ ଦିଆଯିବ, ଆପଣଙ୍କ ଲାଗି ବୋଟ୍ଟେ ନାଇଁନ, ଆଖି ଲାଗି କିଛି ଚଷମା ନାଇଁନ, କି ଆପଣଙ୍କର ମୁଡ଼େ କିଛି ଗୋଟେ ଲଗା ନାଇଁ ଯିବା, ହାତେ ଗ୍ଲୋଭ୍ସ ନାଇଁନ, ଏଇଟା ଚୋରୁଛି କି ନାଇଁ ଚୋରବା ଆଜ୍ଞା?
ଚରୁଛେ ଆଜ୍ଞା ଏନ୍ତା।
କାଣା କରସନ୍ ତମେ ତା ଲାଗି?
ତେଲ ଟିକେ ଗରମ କରସୁଁ ଆରୁ ସେନେ ଦେସୁଁ।
ତେଲ ଟିକେ ଗରମ କରସ ଆର୍ ସେନେ ଦେସ। ମାନେ ଦେଖିପାରୁଥିବେ ଏଇଟା ହେଉଛି ମାନେ ଇନର ପରିସ୍ଥିତି। ଇ ଯେନ୍ ବିଲ୍ଡିଂ ବନାଯାଉଛି ଇଥିରେ ଦେଖୁନ୍ ଆଜ୍ଞା, ଇ ବିଲ୍ଡିଂ ବନାବାର ବି ଆଉ ବହୁତ କିଛି ଗଫଲତି ରହିଛେ, ଯେନ୍ ଗଫଲତି ବିଷୟ ଆପଣମାନଙ୍କୁ ନିହାତି ଭାବରେ କହେମି ମୁଇଁ। କିନ୍ତୁ ଆପଣମାନେ ଜାଣି ରଖୁନ୍ ଯେ ଇନ ଇ ଜାଗାରେ ଛୁଆମାନଙ୍କୁ ବି କାମ କରାଯାଉଛି। ହୁଏତ ସେ ଫୁଟେଜ୍ ଦେଖାବାର ଲାଗି ଆମେ ଟିକେ ଇହାଦେ ଅଟକୁଛୁଁ, ଏଥିର୍ ଲାଗି ନାଇଁ ଦେଖାବା ଯେ ସେ ଛୁଆମାନେ ବି ଇହାଦେ କାମ କରି ଆଇଛନ୍, ତାଙ୍କ ଚେହେରା ଦେଖାବାଟା ଠିକ୍ ନାଇଁ ରହେ। ତ ଛୁଆମାନଙ୍କୁ ବି ଇ ଜାଗାରେ କାମ କରୁଛନ୍, ସେ ତାର ପ୍ରମାଣଟା ଆମର ପାଖେ ଅଲରେଡ଼ି ଅଛେ। ସେମାନେ କହୁଛନ୍ କି ଆମକୁ ଏତ୍କି ଏତ୍କି ବର୍ଷ ହଉଛେ ବୋଲିକରି ସେମାନେ ଭିଡ଼ିଓ ମାଧ୍ୟମରେ ଆମକୁ କହି ବି ସାରିଛନ୍। ତ ଇ ଯେନ୍ ଏନ୍ତା ଗୋଟେ କାମ ଚାଲିଛି, ଇଟାକେ ନେଇକରି ଆମେ ଆଉ କାଣା କହମା? କାମ ତ ଚାଲିଛେ, ବହୁତ ବଢ଼ିଆ କାମଟି ଚାଲିଛି, ନୂଆ ବିଲ୍ଡିଂ ବନାଯାଉଛି, ନୂଆ ହସ୍ପିଟାଲ ବନାଯାଉଛି, ବହୁତ ବଢ଼ିଆ କରି ବନାଯାଉଛି। କିନ୍ତୁ ଯଦି ଇନର ପରିସ୍ଥିତି କହମା, ଇ ଯେନ୍ କାମ କରୁଛନ୍ ଆଜ୍ଞାମାନଙ୍କର କଥା ଯଦି କହମା ବୋଲେ ଇ ଲେବର ମାନଙ୍କର ଲାଗି କିଛି ବି ଫେସିଲିଟି ନାଇଁ କରାଯିବ। आपका नाम सर?
संतोष कुमार सिंह।
कहाँ से हो आप?
बिहार से।
अच्छा, अभी यहाँ पे एक अस्पताल का काम चल रहा है, तो उसमें हम देख रहे हैं कि चाइल्ड लेबर लगाया हुआ है, फिर यहाँ पे उनका कुछ सेफ्टी ही नहीं है जो लोग भी काम कर रहे हैं। क्या हो आप यहाँ पे क्या काम करते हो आप?
Site supervisor.
Supervisor हो? अच्छा, लेकिन इनके यहाँ पे आप ही काम मैनेज करते हो ना?
हाँ, यहाँ पे।
हाँ, तो अभी कोई भी इंजीनियर नहीं है या फिर ठेकेदार लोग कोई भी नहीं है यहाँ पे, आप देखभाल कर रहे हो, लेकिन इनका सेफ्टी का कोई भी ध्यान नहीं है। इसके बारे में क्या कहना चाहते हो आप?
क्या कहेंगे, सेफ्टी तो है नहीं, सामने में कोई सेफ्टी है नहीं। लेकिन कल देखेंगे तो बोलेंगे कल सेफ्टी।
अच्छा, क्यों नहीं दिया गया है इनको सेफ्टी? क्यों नहीं दिया गया है?
मैं आया हूँ तब से तो सेफ्टी है ही नहीं, देख रहे हैं।
है ही नहीं। अच्छा, यहाँ पे कौन है इंजीनियर, कौन है उनका नाम?
गौरव भाई महाराणा, महाराणा सर है।
महाराणा सर हैं। अच्छा, यहाँ पे उनके सेफ्टी के लिए क्या करोगे अभी?
कल हम ध्यान देंगे भैया।
बात करोगे कि?
जी।
किनसे बात करोगे, कैसे दिलाओगे उन्हें?
जी हाँ, दोनों से बात करूँगा।
अच्छा, अभी सेफ्टी के लिए मतलब आप किसे जिम्मेदार ठहराना चाहोगे, आप खुद को या फिर कोई और है?
अभी तो सर साइट पर मैं हूँ तो मेरा ही जवाबदेही होना चाहिए था।
मतलब आप ही नहीं दिलाए हो इनको?
नहीं, जब से मैं आया हूँ तब से काम मेरे आने से पहले से काम चल रहा था।
हाँ।
लेकिन जैसे अभी भी है पोजीशन वैसे ही लोग आते हैं सब भी।
हाँ।
आप कभी बोले हो आपके मालिक को, कभी बोले हो इनके लिए कोई सेफ्टी के लिए?
जी जी नहीं।
नहीं बोले।
क्यों नहीं बोले?
जी नहीं।
अब यहाँ पे आप खुद जिम्मेदारी लेके आप काम करवा रहे हो और यहाँ पे चाइल्ड लेबर काम कर रहे हैं, 14 साल का 15 साल का लड़कियाँ काम कर रहे हैं, इसके बारे में आप क्या बोलना चाहते हो?
शुरू से तो सभी लोग आ रहे हैं, हम लोग तो समझ रहे हैं कि पता नहीं लोग का उम्र क्या है नहीं है।
नहीं, आप उम्र कैसे, वो तो छोटे छोटे बच्चे देख रहे हैं अभी और खुद बोल रहे हैं मेरे को 14 साल है, कोई बोल रहा है मेरे को 15 साल है, कोई बोल रहा है मेरे को 13.5 साल है।
जी।
उनका बिना आईडी देखे आप काम पे रख लेते हो?
कहें ना भैया, शुरू से जब से मैं आया हूँ तब से लोग आना जाना कर रहा है, ड्यूटी कर रहा है, हम लोग मना भी नहीं कर पाए हैं।
अच्छा, आप बिहार से हो?
जी।
आप माइग्रेंट हुए हो, आपका सर्टिफिकेट है?
जी नहीं।
नहीं है, सर्टिफिकेट भी आपका नहीं है?
जी।
ठीक है।